ରାମାୟଣ ଭିତରକୁ ଯିବା ପୂର୍ବରୁ ଟିକେ ଖାଲି ସାମାନ୍ୟତମ ସୂଚନା ଦେଇଦେବି। ରାମାୟଣ ଏକ ଦୁଃଖଦ କାବ୍ୟ, କରୁଣ କାବ୍ୟ ରାମାୟଣ। ବାଲ୍ମୀକି ମହର୍ଷି ସ୍ନାନ କରିବାକୁ ଯାଇଥିଲେ। କ୍ରୌଞ୍ଚ କ୍ରୌଞ୍ଚି ପକ୍ଷୀ, ବଗ ବଗୁଲି ଓଡ଼ିଆରେ, ତାଙ୍କର ଅପୂର୍ବ ପ୍ରେମ ସମୟରେ ଜଣେ ନିଷାଦ କ୍ରୌଞ୍ଚ ପକ୍ଷୀକି ଶର ମାରି ହତ୍ୟା କଲା। ବାଲ୍ମୀକିଙ୍କର କଣ୍ଠରୁ ଗୋଟିଏ କରୁଣ ଚାରିଧାଡ଼ି କବିତା ବାହାରି ପଡ଼ିଲା। ମା ନିଷାଦ ପ୍ରତିଷ୍ଠା ତ୍ୱମଗମ ଶାଶ୍ୱତୀ ସମା ଯତ୍ କ୍ରୌଞ୍ଚ ମିଥୁନାଦେକମବଧି କାମ ମୋହିତମ୍। ହେ ବ୍ୟାଧ, ହେ କିରାତ, ତୁ କ'ଣ ନ କଲୁ? ଏକ ନିରୀହ ପକ୍ଷୀ ଦମ୍ପତି ଭିତରୁ ଜଣକୁ ହତ୍ୟା କରିଦେଲୁ। ଏ ହେଉଛି ପୃଥିବୀର ପ୍ରଥମ ଶ୍ଲୋକ ବା ପ୍ରଥମ ଗୀତି କବିତା। ବାଲ୍ମୀକିଙ୍କର ମୁଖରୁ ନିଃସୃତ ହୋଇଥିବା ସେଇ ଚାରିଧାଡ଼ି କରୁଣାତ୍ମକ କବିତା ପୃଥିବୀର ପ୍ରଥମ ଗୀତି କବିତା। ବାଲ୍ମୀକି ସେଇ ମର୍ମରେ, ସେଇ ଦୁଃଖରେ ଅଭିଭୂତ ହୋଇଗଲେ ଏବଂ ରାମାୟଣ ମହାକାବ୍ୟ ଲେଖିଲେ। ରାମାୟଣ ମହାକାବ୍ୟ ବାଲ୍ମୀକି ସେଇ କରୁଣତାର ଦୃଶ୍ୟ ଦେଖି ଯେଉଁ ଲେଖିଥିଲେ, ତାର ଅନେକ ବର୍ଷ ପରେ ରାମାୟଣ ଯାହା ଯାହା ଲେଖିଥିଲେ ତାହା ଘଟି ଚାଲିଲା। ଯେମିତି ଭବିଷ୍ୟ ମାଳିକା ଲେଖା ହେଇଛି, ରାମାୟଣ ବାଲ୍ମୀକି ଆଗରୁ ଲେଖି ସାରିଥିଲେ ରାମାୟଣ ହେବା ପୂର୍ବରୁ। ରାମାୟଣ କରୁଣାତ୍ମକ କାବ୍ୟ, କିନ୍ତୁ ଏ କାବ୍ୟ ଆମକୁ ଏଇ କଥା ଶିକ୍ଷା ଦିଏ, ଖାଲି ଗୀତ ଶୁଣିଦେଲେ ହେବନି, ମର୍ମ କଥା ବି ଜାଣିବା ଦରକାର। ଏ କାବ୍ୟ ଏଇ ଶିକ୍ଷା ଦିଏ, ହେ ମଣିଷ ଜାତି, ହେ ଆର୍ଯ୍ୟ ସନ୍ତାନ, ସାରା ଭାରତବର୍ଷର ନରନାରୀ, ଆପଣମାନେ ଦୟାଶୀଳ ହୁଅନ୍ତୁ। ରାମାୟଣରେ ଆପଣ ଦୟା ପାଇବେ, ମହାଭାରତରେ ଦୟା ଲେଖା ହେଇନି। ରାମାୟଣରେ ଧର୍ମ ଅଛି, ମହାଭାରତରେ ଧର୍ମ ନାହିଁ। ରାମାୟଣରେ ଭାତୃପ୍ରେମ ଅଛି, ମହାଭାରତରେ ଭାତୃ ବିବାଦ। ଗୋଟିଏ ଭାତୃପ୍ରେମ, ଗୋଟିଏ ଭାତୃ ବିବାଦ। ରାମାୟଣରେ ତ୍ୟାଗ, ଭରତ କହୁଛନ୍ତି ମୁଁ କିଛି ନେବିନି, ରାମ କହୁଛନ୍ତି ମୁଁ କିଛି ନେବିନି। ଗୋଟିଏ କଥା ପଦ ପାଇଁ ଦଶରଥ ପୁଅକୁ ବଣକୁ ପଠେଇଦେଲେ, ରାମ ଭଳିଆ ପୁଅକୁ। କୈକେୟୀଙ୍କି ସମସ୍ତେ ଦୋଷୀ କରନ୍ତି, କିନ୍ତୁ ରାମଙ୍କର ଯଦି କୈକେୟୀ ନ ଯାଇ ନ ପଠେଇଥାନ୍ତେ ରାମଙ୍କୁ, ହୁଏତ ରାମଙ୍କ ଜୀବନ ପ୍ରତି ବିପଦ ଥିଲା। 14 ବର୍ଷ ଅଯୋଧ୍ୟାର ଖରାପ ସମୟ ଥିଲା, ସେ ରାଜଗାଦିରେ ଯିଏ ବସିବ ତାର ମୃତ୍ୟୁ ହେବ, ବରଂ ଭରତର କିଛି କ୍ଷତି ହେଇଯାଉ କିନ୍ତୁ ରାମର ନ ହଉ। ଆଉ ମାର୍ମିକ ଅର୍ଥ ପୁଣି ଦେବତାଙ୍କର ଇଚ୍ଛାରେ କାର୍ଯ୍ୟ ହେଇଥିଲା। ତେଣୁ ରାମାୟଣ ପ୍ରତ୍ୟେକ ଚରିତ୍ର, କୈକେୟୀ, ସୁମିତ୍ରା, ଲକ୍ଷ୍ମଣକୁ, ଶତ୍ରୁଘ୍ନକୁ 14 ବର୍ଷ ଗୋଟେ ପରାଧୀନ କରିଦେଇଛେ ନିଜ ପୁଅକୁ, କିନ୍ତୁ ତିଳେ ମାତ୍ର ଦୁଃଖ ନାହିଁ, ଅନୁଶୋଚନା ନାହିଁ। ଆଜିକାଲି ମା ମାନେ ଛାଡ଼ିବେ ନିଜ ପୁଅକୁ ଗୋଟାଏ ଦିନ ପର ପାଖରେ ଛାଡ଼ିପାରିବେ? ଛାଡ଼ିପାରିବେନି। 14 ବର୍ଷ ହସି ହସି ବିଦା ଦେଇ ଦେଇଛନ୍ତି। ରାମାୟଣ ତ୍ୟାଗ କୁହେ। ତ୍ୟାଗର ସଂସ୍କୃତି ହେଉଛି ଭାରତବର୍ଷ, ଭୋଗବାଦର ବିଳାସର ସଂସ୍କୃତି ଭାରତବର୍ଷ ନୁହଁ। ଆଜିକାଲି ଯେଉଁ ଶାସନ ଗାଦିରେ ବସୁଛନ୍ତି ଖାଲି ଭୋଗବାଦୀ, ତ୍ୟାଗ ତାଙ୍କର ନାହିଁ। କିନ୍ତୁ ଦଶରଥ, ରାମ, ଯେକୌଣସି ରଘୁବଂଶୀ ରାଜା, ସମସ୍ତ ତ୍ୟାଗ। ଯାହା ପାଟିରୁ ବାହାରି ଯାଉଥିଲା ତା ହିଁ ହେଉଥିଲା। ରଘୁକୁଲ ରୀତି ସଦା ଚାଲି I, ପ୍ରାଣ ଯାଉ ବରୁ ବଚନ ନ ଯାଇ। ନିଜ ଜୀବନ ଦେବାକୁ ମଧ୍ୟ ପଛଘୁଞ୍ଚା ଦଉନଥିଲେ, କିନ୍ତୁ କଥା ତାଙ୍କର କଟୁ ନଥିଲା, ବାକ୍ୟକୁ ସତ୍ୟରେ ପରିଣତ କରୁଥିଲେ। ସେଇ ସତ୍ୟର କାବ୍ୟ, ସେଇ ଶାନ୍ତିର କାବ୍ୟ, ସେଇ ଜ୍ଞାନର କାବ୍ୟ ହେଉଛି ରାମାୟଣ, ଯାହା ବାଲ୍ମୀକିଙ୍କର ମୁଖ ନିଃସୃତ ସେଇ ଚାରିଧାଡ଼ି ଶ୍ଲୋକ, କରୁଣାତ୍ମକ ଶ୍ଲୋକରୁ ପରବର୍ତ୍ତୀ ପର୍ଯ୍ୟାୟରେ ରୂପାନ୍ତରିତ ହୋଇ ରାମାୟଣ କରୁଣ କାବ୍ୟ ହେଲା। ଆପଣମାନେ ସେ ରାମାୟଣ ପ୍ରାୟ ସମସ୍ତେ ଜାଣିଛନ୍ତି। ଏଠି ତୁଳସୀ ଦାସଙ୍କ ରାମାୟଣ ଆଲୋଚନା ହେବ, ତା ସହିତ ଓଡ଼ିଆ କବି, ହିନ୍ଦୀ କବି, ଅନ୍ୟମାନଙ୍କର ସମ୍ମିଶ୍ରଣ ହେବ। ପ୍ରକୃଷ୍ଟ ବଚନ ପ୍ରବଚନ, ସବୁ କଥାକୁ ମିଶାଇ ଦେଲେ ପ୍ରବଚନ। ଖାଲି ଜଣଙ୍କ କଥା ଆମେ କହିବାନି, ଖାଲି ତୁଳସୀ ଦାସର ଦୋହା ଚୌପାଇ ଗାଇବାନି, ଅନ୍ୟ ସବୁ କବିଙ୍କର ଟିକେ ଟିକେ ଯେଇ ସମୟ ଭିତରେ, ଯେତିକି ସମୟ ଭିତରେ ସମ୍ଭବପର ହେବ ପଦେ ପଦେ ଦେଇ ଚାଲିବା। ଏବଂ ଅବ୍ୟବହିତ ପୂର୍ବରୁ, କଥାବସ୍ତୁକୁ ଯିବା ପୂର୍ବରୁ ଭଗବାନ ଶ୍ରୀରାମଙ୍କର ଏକ ସ୍ତୁତିରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଏ ସ୍ତୁତିର ରଚୟିତା ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଓଡ଼ିଶାର ଗୀର୍ବାଣ ମୂର୍ଧନ୍ୟ କବି ପ୍ରତିଭା। ଆଉ ସେମିତିଆ ପୁଅ ଓଡ଼ିଆ ମାଟିରେ ଜନ୍ମ ହେବେନି। ବହି ହେଲା ଲାବଣ୍ୟବତୀ କାବ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମଙ୍କ ସ୍ତୁତି ଗାଇଛନ୍ତି। ଜୟ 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 ରାମ ଜନକ ସୁଖଦ, ଭୀମ ହର ସଦାନରେ ସଦା ବିଶାରଦ ହେ।
ଶୋଭା କର ସମସ୍ତ କାଳର, ଲକ୍ଷଣବନ୍ତ ଲକ୍ଷ ମୁଖ ମନୋହର ଯେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କବି ଭାରତୀ କି ଅଗୋଚର ଛବି ଯାର, ସୁମନା ବୃନ୍ଦ ବନ୍ଦନ ଏଣୁ ନିରନ୍ତର ହେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମହାଶୟ ବଳ ରିପୁ ତ୍ରୟ ତାପହର, ଛତ୍ର ଭଙ୍ଗ କୃତରୁ କାତର ପୁର ହେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେ ପ୍ରଭୁ କଞ୍ଜ ଚରଣେ କରି ତତପର, ସେ ପ୍ରଭୁ କଞ୍ଜ ଚରଣେ କରି ତତପର, ଭଞ୍ଜ ବୀର ବର କବି ମାନସ ଭ୍ରମର ହେ। ଭଞ୍ଜ ବୀର ବର କବି ମାନସ ଭ୍ରମର ହେ। ଭଞ୍ଜ ବୀର ବର କବି ମାନସ ଭ୍ରମର ହେ। ଭଞ୍ଜ ବୀର ବର କବି ମାନସ ଭ୍ରମର, କବିଙ୍କର ମାନସ ରୂପକ ଭ୍ରମର ଭଗବାନ ଶ୍ରୀରାମଙ୍କର ପାଦପଦ୍ମରେ ଲୋଟି ଯାଉଛି। କବି ସମ୍ପୂର୍ଣ୍ଣ ଭାବରେ ରଘୁନାଥଙ୍କୁ ସମର୍ପିତ ହେଇଯାଇଛନ୍ତି। ଏ ହେଉଛି ସମର୍ପଣ, ହେଉଛି ଭାରତୀୟ ସଂସ୍କୃତିର ଚିନ୍ତାଧାରା। ସେଇ ପରିପ୍ରେକ୍ଷୀରେ ରାମ ଭକ୍ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଗବାନ ରଘୁନାଥଙ୍କର ପାଦପଦ୍ମରେ ଲୋଟି ଯାଉଛନ୍ତି। ଆଜିର ପ୍ରାରମ୍ଭିକ ସଙ୍ଗୀତ ପରେ କଥାବସ୍ତୁକୁ ଆଗେଇ ନେବା ନିଶ୍ଚିତ ଭାବରେ। ତା ପୂର୍ବରୁ 2 ମିନିଟ୍ ରଘୁନାଥଙ୍କ କୀର୍ତ୍ତନ କରିବା, କଥାବସ୍ତୁ ଭିତରକୁ ଯିବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ରାମ ନାରାୟଣ ନାରାୟଣ ନାରାୟଣ,
ରାମ ନାରାୟଣ ନାରାୟଣ ନାରାୟଣ,
କୃଷ୍ଣ ନାରାୟଣ ନାରାୟଣ ନାରାୟଣ,
କୃଷ୍ଣ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ,
ହରି ନାରାୟଣ ନାରାୟଣ ନାରାୟଣ,
ହରି ନାରାୟଣ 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 ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
बोलिए भगवान रामचंद्र की बोलिए हनुमंत बाबा की बोलिए माता जानकी देवी की बोलिए भरतलाल की बोलिए लक्ष्मणलाल की बोलिए शत्रुघ्न लाल की।
ଜୟ। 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 ଜୟ।